Hi friends, good evening all of you. Welcome back to my channel Indian Blogger Sangeeta's Lifestyle. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ମଧ୍ୟ ଭଲରେ ହସ ଖୁସିରେ ଆପଣମାନେ ଥିବେ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଅଛି, ଆଜି ମୋମୋର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି। ସନ୍ଧ୍ୟା ଧୂପ ଦେବା, ପୂଜା କରିବା ଆଉ ତାପରେ ଆଜି ଯେଉଁ କାମ ଆମର ଅଛି, ସେ କାମ କରିବା। ଚାଲନ୍ତୁ, ଆଜିର କାମ ଷ୍ଟାର୍ଟ କରିବା। ହଜବେଣ୍ଡ ତ ଆହୁରି ଆସିନାହାନ୍ତି ଡ୍ୟୁଟିରୁ, ସେ ଆସିବେ। ଆଉ ବୋଉ ଯାଇଛନ୍ତି ଛାତକୁ ବର୍ତ୍ତମାନ ବୁଲିବା ପାଇଁ। କେତେ ସୁନ୍ଦର ହାୱା ବାହାରେ ଆସୁଛି। ମତଲବ ଇଚ୍ଛା ତ ହେଉଛି, ଏବେ କିଛି କାମ କରିବାକୁ ଇଚ୍ଛା ହେଉନି, ପରେ କରିବା ଏମିତି ଇଚ୍ଛା ହେଉଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ଧୂପ ଦେଇକି ପୂଜା କରିସାରିବା। ତାପରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ଅଛି ତାହା ମଧ୍ୟ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଦେଖୁଛି ଆପଣମାନେ ସବୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଲାଇକ୍ ତ କରନ୍ତୁ ଗୋଟେ। ଲାଇକ୍ କରିବା ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ ଆଉ ମୋତେ ଆଗକୁ ଭିଡ଼ିଓ ବନେଇବାକୁ ମଧ୍ୟ ଇଚ୍ଛା ହୁଏ। ଆଉ ଆପଣମାନେ କିଭଳି ଭିଡ଼ିଓ ବନେଇବାକୁ ମଧ୍ୟ ଇଚ୍ଛା ହୁଏ। ଆଉ ଆପଣମାନେ କିଭଳି ଭିଡ଼ିଓ, କେଉଁ ପ୍ରକାର, କେଉଁ ଟାଇପ୍ର ମୁଁ କଣ୍ଟେଣ୍ଟ ଆଣିବାକୁ ଚାହୁଁଛନ୍ତି, ତାହା ତଳେ ଥିବା କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ସେ ଟାଇପ୍ର ଭିଡ଼ିଓ ବନେଇବି, ବନେଇବା ପାଇଁ ଚେଷ୍ଟା କରିବି। ଆଉ ମୁଁ ବର୍ତ୍ତମାନ ନୂଆ ନୂଆ ତ ଭିଡ଼ିଓ ବନାଉଛି, ଏତେ ତ ମୋତେ କିଛି ଜଣା ନାହିଁ। ଯଦି କିଛି ବି ଭୁଲ ହେଉଥାଏ, ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଜାଣିଛି ଆପଣମାନେ କରିବେ, ଆପଣମାନେ ତ ମୋର ଫ୍ୟାମିଲି ନା ଗୋଟେ ଗୋଟେ ସେମିତି କିଛି। ଚାଲନ୍ତୁ, କିଏ ଆସିଲାଣି ଦେଖିବା। ବୋଉଙ୍କ ନାଁ ନଉ ନଉ ବୋଉ ମଧ୍ୟ ଛାତ ଉପରୁ ତଳକୁ ପଳେଇ ଆସିଲେ। ଚାଲନ୍ତୁ ଦେଖ।
ଆଜି ମୁଁ ସାଙ୍ଗମାନେ ଘରେ ମୋମୋସ୍ ବନାଉଛି। ମୋମୋସ୍ ପାଇଁ ମୁଁ କ'ଣ କ'ଣ ନେଇଛି ଏଠି? ଗୋଟେ ପତ୍ରକୋବି ନେଇଛି, ଆଉ ଗାଜର ଗୋଟେ ବି ନେଇଛି, ତା ସହିତ ବିନ୍ସ ନେଇଛି। ଏଗୁଡ଼ାକୁ କ'ଣ କରିବା, ଏକଦମ ଛୋଟ ଛୋଟ କରିକି କାଟିବା। ଯଦି ଆପଣ ଚାକୁ ସାହାଯ୍ୟରେ କାଟିପାରିବେ ତ ଠିକ୍ ଅଛି, ନହେଲେ ଆପଣ କ'ଣ କରିବେ, ଚପର ସାହାଯ୍ୟରେ ସେଗୁଡ଼ିକୁ ଛୋଟ ଛୋଟ କରିକି କାଟିପାରିବେ। ମୁଁ ସବୁତକ ପରିବା ଛୋଟ ଛୋଟ କରି କାଟି ଦେଇଛି, ଆଉ ଏପଟ ସାଇଡ଼୍ରେ ମୁଁ ମଇଦାର ମଧ୍ୟ ଡୋ ପ୍ରସ୍ତୁତ କରି ରଖିଦେଇଛି। ବର୍ତ୍ତମାନ ଏବେ ଯିବା ଆମେ ସନ୍ଧ୍ୟା ଧୂପ ଦେଇଦେବା। ସନ୍ଧ୍ୟା ଧୂପ ଦେଇସାରିଲା ପରେ ବାକି ତକ ପ୍ରିପାରେସନ୍ କରିବା।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇସାରିଲି, ପୂଜା ସରିଗଲା। ଏବେ ଚାଲନ୍ତୁ ରୋଷେଇ ପାଇଁ ଯିବା, ରେଡ଼ି ହେବା। କେମିତି ଲାଗୁଛି ମୋ? ଭଲ ଲାଗୁଛି ନା? ଚାଲନ୍ତୁ ରୋଷେଇ ଘରକୁ।
ସବୁତକ ପରିବା କାଟି ସାରିଲା ପରେ ମୁଁ ଛୋଟ ଛୋଟ କରିକି ପିଆଜ ମଧ୍ୟ କାଟିଥିଲି। ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କା ଏଗୁଡ଼ାକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ବର୍ତ୍ତମାନ ମୁଁ ସବୁତକ ଛୋଟ ଛୋଟ ମୋମୋସ୍ ପାଇଁ ଯାହା ବି ପରିବା ଆପଣ ନେଇପାରିବେ, ଯେତେ ଛୋଟ କରିକି କାଟିବେ ତାହା ଭଲ। ବର୍ତ୍ତମାନ ମୋର ସବୁତକ ପରିବା ରେଡ଼ି ହେଇସାରିଛି ଆଉ ମୁଁ ମଧ୍ୟ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। ଏବେ ବର୍ତ୍ତମାନ କରେଇରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଅଦା ରସୁଣକୁ ଭାଜିବାକୁ ଦେବା, ତା ସହିତ ପିଆଜ ମଧ୍ୟ ଭାଜିବାକୁ ଦେବା। ପିଆଜ ମଧ୍ୟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଯାହା ଆମେ ପରିବା କାଟିକି ରଖିଥିଲେ, ମୁଁ ତ ଏଠି ପରିବାରେ ପତ୍ରକୋବି, ଗାଜର ଆଉ ବିନ୍ସ ନେଇଥିଲି, ଏଗୁଡ଼ାକ ଭାଜିବା ପାଇଁ ଦେବା ହାଲକା ଲୁଣ ଦେଇକି। ସବୁ ଫ୍ରାଏ ହେଇସାରିଲାଣି ଆଉ ସେଥିରେ ଆମେ କ'ଣ କରିବା, ଟିକେ ସୋୟା ସସ୍ ଆଉ ଭିନେଗାର ଦେଇଦେବା, ଯାହାଫଳରେ ଟିକେ ଟେଷ୍ଟି ଆସିବ ମସଲାଟା ମୋମୋସ୍ ପାଇଁ। ବର୍ତ୍ତମାନ ମୋର ମୋମୋସ୍ ପାଇଁ ମସଲା ରେଡ଼ି। ଆଉ ଏଠି ଆମେ ଚାଲନ୍ତୁ, ଯେଉଁ ମଇଦାର do ବନେଇକି ରଖିଥିଲେ, ଆମେ ତାକୁ ଛୋଟ ଛୋଟ ଗୋଲା କରିକି ଛୋଟ ଛୋଟ ସାଇଜ୍ର ପୁରୀ ବନେଇବା। ଆପଣମାନେ ଯଦି ଛୋଟ ସାଇଜ୍ର ସବୁ ଏକା ସାଇଜ୍ର କରିପାରିବେ ତ ଠିକ୍ ଅଛି, ନହେଲେ ଆପଣଙ୍କୁ ଯଦି ନ ଆସୁଛି, ଗୋଟେ ଗ୍ଲାସ୍ କିମ୍ବା ଗୋଟେ କଟୁରୀ ନେଇକି ତାକୁ ଗୋଲ କରିକି କରିପାରିବେ। କିନ୍ତୁ ମୁଁ ଏଠି ମୁଁ ଛୋଟ ଛୋଟ ସାଇଜ୍ର ପୁରୀ କରିଥିଲି। ଆଉ ସେଥିରେ ଯେଉଁ ମୁଁ ମୋମୋସ୍ ପାଇଁ ମସଲା ରେଡ଼ି କରି ରଖିଥିଲି, ଟିକେ ଟିକେ ଚାମଚରେ ଦେଇକି ତାକୁ ଦେଖନ୍ତୁ କିଭଳି ମୁଁ ପୋଟଲି ଟାଇପ୍ର ମୁଁ ବନଉଛି। ଏଠି ଦେଖନ୍ତୁ, ଏହିପରି ଆପଣମାନେ ମୁଁ ଯେମିତି ସେପ୍ ଦେଉଛି ଏପରି ସେପ୍ ଦିଅନ୍ତୁ, ମସ୍ତ ଲାଗିବ। ଆଉ ଗୋଟେ ବି ସେପ୍ ବି କରିଥିଲି, ଦୁଇ ପ୍ରକାର ହିଁ ମୁଁ ସେପ୍ ବନେଇଛି, କିନ୍ତୁ ଏଇ ସେପ୍ଟା ମୁଁ ଜାଦା ପୋଟଲି ଟାଇପ୍ର ବେଶୀ କରିଥିଲି ଆଉ ଗୋଟେ ହିଁ ଅଲଗା ଟାଇପ୍ର କରିଥିଲି। ଏମିତି ହିଁ ଆପଣମାନେ ମଧ୍ୟ କରନ୍ତୁ। ଆଉ ତା ସହିତ ମୁଁ ଲାଲ ଚଟଣି ମଧ୍ୟ କରିଥିଲି। ଲାଲ ଚଟଣି ପାଇଁ ଆପଣମାନେ ପ୍ରଥମେ କ'ଣ କରିବେ, ସେଗୁଡ଼ାକର ମଧ୍ୟ ମୁଁ ଭିଡ଼ିଓ ବନେଇ ନଥିଲି। କ'ଣ କରିବେ, ଲାଲ ଚଟଣି ପାଇଁ ଆପଣ 4-5ଟି ବଡ଼ ସାଇଜ୍ର ଟମାଟର ନେବେ ଆଉ ତା ସହିତ ଶୁଖିଲା ଲଙ୍କା 2 3ଟି, ଆପଣ ଯେତିକି ରାଗ ଖାଇବା ପାଇଁ ଚାହିଁବେ ସେହି ହିସାବରେ ଆପଣ ଶୁଖିଲା ଲଙ୍କା ନେଇକି ତାକୁ ପାଣିରେ ସିଝେଇ ଦେବେ। ପାଣିରେ ସିଝି ସାରିଲା ପରେ ଟମାଟରର ଚୋପା ବାହାର କରିଦେବେ ଆଉ ସେ ଶୁଖିଲା ଲଙ୍କା ଆଉ ଟମାଟୋକୁ କିଛି କଞ୍ଚା ରସୁଣ ସାହାଯ୍ୟରେ ତାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ ହେଇସାରିଲା ପରେ ଫୁଟଣରେ ସ୍ପ୍ରିଙ୍ଗ ଓନିଅନ୍ ଆଉ କିଛି ସୋରିଷ ଦେଇକି ମୁଁ ଫୁଟେଇଥିଲି ଆଉ ହିଙ୍ଗୁ ଟିକେ ବାସ୍ନା ପାଇଁ ଦେଇକି ତାକୁ ଫୁଟେଇକି ଛାଡ଼ି ଦେଇଥିଲି। ଆଉ କ'ଣ କରିବା, ଯେଉଁ ଆମେ ମୋମୋସ୍ ପାଇଁ ଯେଉଁ ମୁଁ ପୋଟଲି ବନେଇକି ରଖିଥିଲି ନା, ସେ ସମସ୍ତ ପାଖରେ ତ ଷ୍ଟିମର୍ ଥିବ, ଆଉ ଯଦି ବି କାହା ପାଖରେ ନଥିବ, ଏମିତି ଇଡ଼ଲି କୁକର୍ରେ ମଧ୍ୟ କରିପାରିବେ। ମୁଁ ଇଡ଼ଲି କୁକର୍ରେ ହିଁ କରିଥିଲି। ସେଥିରେ ଅଏଲ୍ ଗ୍ରୀସ୍ କରିଥିଲି ବ୍ରସ୍ ସାହାଯ୍ୟରେ ଆଉ ସବୁତକ ମୋମୋ ସେଥିରେ ଷ୍ଟିମ୍ କରିଦେଇଥିଲି। ବର୍ତ୍ତମାନ ଆମର ମୋମୋସ୍ ରେଡ଼ି ହେଇଗଲା। ଚାଲନ୍ତୁ ମୋମୋସ୍ ଖାଇବା ଆଉ ମଜା ନେବା।
ହଁ, ଆଉ କୁହ, କି ନାଗୁଛି? ତମେ ଖାଇକି କୁହନ୍ତି କି ନାଗୁଛି? ଭଲ ଲାଗୁଛି ପରା। ଆ ଭିତରେ ଚଟଣିରେ ମଡ଼, ଚଟଣିରେ ବୁଡ଼େଇକି କୁହ। କି ନାଗୁଛି? ଏମିତି କର, ଟେଷ୍ଟି ହେଇଛି ନା ନାଇଁ?
ହେଇଛି।
ହେଇଛି। ଖା, ତମେ କହୁନ କି ନାଗୁଛି?
ଆମର ପୁରା ସୁପର ହେଇଯାଇଛି ଆଜିର ଏ ମୋମୋସଟା।
ନ ଖାଇଲି ଏକା।
ଏକ ନମ୍ବର ହେଇଛି।
ଭଲ ଅଛି। ଚାଲ ଖାଇବ କେ, ନହେଲେ ଖାଇବ କେ ଆଉ।
ଖାଇଯାଉଛି, ମୋମୋସ୍ ଖାଉଛି। ସେଟା ମତେ ପୁର ଦେଇକି କରିଥିଲ, ଗହମ ଚୁନାରେ ପୁର ଦେଇକି କରିଥିଲ।
ବହୁତ ସ୍ୱାଦ।
ବହୁତ ସ୍ୱାଦ କରେ ଏ ଟେଷ୍ଟ।
ଶୁଭିଲା?
ସିଝେଇଛୁ ଆଉଥରେ ସିଝେଇଛୁ।
କେତେବେଳେ ଖାଇଥିଲ?
ମୁଁ ତାକେ ଖାଇବି।
ନା?
ଗୁଗୁଲି କହୁ ମୋମୋସ୍ ଖାଇ। ମୁଁ ଖାଇଲି ମୋର ଚଟଣିଟା ମତେ କମ
ଖାଉନ, ବହୁତ କମ ଖାଇଲି।
ନଡ଼ିଆ ଯାଇଥିଲା କଲେ ଖରାପ ହେଇଯିବ। ବେସର ବାଟି କିଛି କମ।
ଭାତ ଛଡ଼ାଇଦିଅ।
ଚିକେନ ଆଣି।
ହେଇଛି। ହଁ।
ଆଜି ଆମର ଚଟଣିଟା ଆହୁରି ଗୋଟେ ହେଇନି, ସେଇଟା ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ହ୍ୱାଇଟ୍ ଚଟଣି।
ମୋବାଇଲ ଖାଇବା ଦଉଛି ରେ।
ତମ ଯୋଉଟା କର ସବୁ ଦେବେ।
10ଟା ହେଲାଣି କହିବ ନା? ଆମର କରିବା ତମେ।
ମଟର ନହେଲେ ସେମିତି ପିଆଜ, କଞ୍ଚା ମରିଚ, ଟମାଟୋ ପକେଇ କରିଦେବ।
ଏକାଦଶୀ ଦିନ ସେମିତି କରିଦେବି।
ସୁଜି ଖାଇନା ନା?
ଖାଇନା ନା? ମଙ୍ଗଳବାର ଦିନ ମାନେ ସକାଳୁ ନାସ୍ତା ପତଳା ପତ୍ର ମିଳିଛି, ଗାଜର।
ଷ୍ଟାର୍ଟ ହେଲା, କୁହ।
ଆମ ଚ୍ୟାନେଲକୁ ଭାଇମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ତ ଦଣ୍ଡ ନାଚ ଚାଲିଛି, ଦଣ୍ଡଯାତ୍ରା ଗାଁରେ ଆମେ ଦେଖିପାରୁନୁ। ଦେଖିବାକୁ ତ ଇଚ୍ଛା, କିନ୍ତୁ ଯାଇପାରୁନୁ।
ବୋଉ, ଲାଇକ୍ କରିବା କୁହ। ଲାଇକ୍ କରିବା କୁହ। କୁହ, ଲାଇକ୍ କର। ଆଣେ କୁହ, ହେ ଲାଇକ୍ କର।
ଲାଇକ୍।
କୁହ, ସେୟାର କର। କୁହ, ସେୟାର କର।
ତିଆର କର।
ସବସ୍କ୍ରାଇବ କର କୁହ। ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
କୁହ, ନ କରିବ ବୋଲେ ଆଉ ତମ ନଥିଲେ କଥା ହେବିନି।
ନ କରିବା ପାଇଁ ତମ ଥିଲା କଥା ହେବିନି।
ହଁ, ସବୁ ଆମ ଚ୍ୟାନେଲକୁ ସବୁ ଦେଖ ଆଉ ଲାଇକ୍ କର କୁହ ସବୁଦିନ।
ଚ୍ୟାନେଲ କରିକି ଦେଖ ଆଉ ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର। କିନ୍ତୁ ମୁଁ ଯେତିକି କହିଲି କାଇଁ କହୁନି?
ଆଉ ପଛେ କହିବ।
ପଛେ କହିବ, ଆଉ ଟିକେ କହିବ ନା।
ଏଟା ସାପଟା ନାହିଁ ଆଉ।
ଅଛି। ସାଙ୍ଗମାନେ, ଏଠି ରହୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି ଏଠି, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।